ସହିପାରିଲେନି ମେଡିକାଲରେ ପୁଅର ମୃତ୍ୟୁ ଖବର, ରସି ଲଗାଇ ଜୀବନ ହାରିଲେ ମ୍ରିୟମାଣ ବାପା ମା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନାରାୟଣପୁର ଶାସନ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ସ୍ଥାନୀୟ ଶିକ୍ଷକ ସୀମାଞ୍ଚଳ ଶତପଥୀ ଗତ ବୁଧବାର ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ଅପରାହ୍ନରେ ଏହି ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ତାଙ୍କ ମା ଘରେ ଓ ବାପା ନିକଟସ୍ଥ ଜଙ୍ଗଲରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସେପଟେ କରୋନା ଭୟରେ କେହି ପାଖ ପଡ଼ୋଶୀ ମୃତଦେହ ପାଖକୁ ଆସୁନଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ମନୋଜ ମୁନି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମନୋଜ, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ ଅପୂର୍ବ, ଯୋଉ ପ୍ରକାରେ ଆଧାର ପାଖରେ ହସ୍ତଗତ ହେଇଛି ଖବର, ବଡ ଦୁଃଖଦ ବି ଖବର ଏଇଟା। ଏଭଳି ଖବର ଗୋଟେ ଅଞ୍ଚଳରେ ପୁରା ଶୋକର ଛାୟା ଖେଳି ଯାଇଛି, ସ୍ତବ୍ଧ ପାଲଟି ଯାଇଛି କବିସୂର୍ଯ୍ୟନଗର କୁହାଯାଇ ପାରିବ। ଘଟଣା ଘଟିବା ପରେ ବର୍ତ୍ତମାନ ଅଞ୍ଚଳର ସବୁ ଲୋକମାନେ ସେ ମୃତ ଘର ଆଗରେ ଠିଆ ହେଇକି ଜମିଛନ୍ତି। ଆଉ ପୋଲିସ ମଧ୍ୟ ଖବର ପାଇସାରିଲାଣି। ଖବର ପାଇକିରି ବର୍ତ୍ତମାନ ତାଙ୍କର ସବୁ ବ୍ୟବଚ୍ଛେଦ କାର୍ଯ୍ୟକ୍ରମ କିଭଳି ହବ ଆଉ ତଦନ୍ତ କବ, କାହିଁକି ମାନେ ତାର ମୃତ୍ୟୁର କାରଣ କଣ, ଆୟ ପରେ ବର୍ତ୍ତମାନ ଛାନଭିନ କରୁଛନ୍ତି, ବର୍ତ୍ତମାନ ଆରମ୍ଭ କଲେଣି। ବର୍ତ୍ତମାନ ଆଇଆଇସି ମଧ୍ୟ ସେଠି ପହଞ୍ଚନ୍ତି, ସଦଳ ବଳେ ସେ ତଦନ୍ତ ଆରମ୍ଭ କରୁଛନ୍ତି। ଅପୂର୍ବ।
ମନୋଜ, ଜାଣିବାକୁ ଚାହୁଁଛୁ, ଯେହେତୁ ବାପା ମା ଆତ୍ମହତ୍ୟା କରିଛନ୍ତି ଏବଂ କରୋନା ଭୟରେ ସାହି ପଡ଼ିଶା ପାଖ ମାଡୁନାହାନ୍ତି, ତ ଅନ୍ତିମ ସଂସ୍କାର କେମିତି କରାଯିବ, ଏନେଇ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ତ ପ୍ରଶାସନ ପାଖରୁ ଯଦି କୁହାଯିବ, କେବଳ ଥାନାର ଅଧିକାରୀ ସମେତ ତାଙ୍କର କିଛି କର୍ମଚାରୀକି ନେଇକି ଆସିଛନ୍ତି। ବର୍ତ୍ତମାନ ବିଡିଓଙ୍କୁ ମଧ୍ୟ ଖବର ଦିଆଯାଇଛି, ତ କିଛି ସ୍ୱେଚ୍ଛାସେବୀ ସଂଗଠନକୁ ମଧ୍ୟ ଖବର ଦିଆଯାଇଛି। ଯେହେତୁ ଏ ଅଞ୍ଚଳରେ ପୂର୍ବରୁ କିଛି ଲୋକ ମରିଗଲେ, ଯୋଉ କାରଣରୁ ମରନ୍ତୁ ନାହିଁ କାହିଁ, କାଳେ କରୋନା ବି ଭୟ ଥାଉଛି, ତେଣୁ ଆସୁନା ମାନେ ଆସିବାର ସନ୍ଦେହ ହଉଛି। ସେ ବ୍ୟବଚ୍ଛେଦ ପାଇଁ ସେଥିପାଇଁ କଣ ବ୍ୟବସ୍ଥା କରାଯିବ, ବ୍ୟବସ୍ଥିତ ପ୍ରକ୍ରିୟା କେମିତି ହବ, ସେଇଟା ପାଇଁ ବର୍ତ୍ତମାନ ସଜବାଜ ଚାଲିଛନ୍ତି। ଯାହା ହଉ, ମାନେ ଏ ବ୍ୟବଚ୍ଛେଦ ପ୍ରକ୍ରିୟା କରାଯିବ ତୁରନ୍ତ ବୋଲି ଯାହା ଆମକୁ ସୂଚନା ଦଉଥିଲେ ଥାନା ଅଧିକାରୀ। ସେଭଳି ଏଭଳି ଯୋଉ ଘଟଣାଟା, ଗୋଟିଏ କଥା କହିବି ଯେ ମୃତ୍ୟୁ ସମ୍ପର୍କରେ ନେଇକିରି, ଯେହେତୁ ଗୋଟେ ରୋଜଗାରିଆ ପୁଅକୁ ହରେଇଛନ୍ତି ସୀମାଞ୍ଚଳ, ଯିଏକି 27 ବର୍ଷ ଗୋଟେ ଶିକ୍ଷକ ଥିତା କରୁଥିଲେ ନିକଟସ୍ଥ ପଙ୍କଳବାଡି ଠାରେ। ସେ ତଳ ମାନେ ଆଗାମୀ ଆଉ କିଛି ଦିନ ପରେ ତାଙ୍କର ମଧ୍ୟ ବାହା ହେଇଥାନ୍ତା, ଏଇଟା ମଧ୍ୟ ବାହାଘର ସ୍ଥିର ହେଇଥିଲା। ହୁଏତ ମାନସିକ ଭାରସାମ୍ୟ ହରେଇକିରି ପୁଅର ମୃତ୍ୟୁରେ କାରଣ ଏଠି ଏଭଳି ଘଟଣା ମାନେ ହାତକୁ ନେଇଥିବେ, ପଦକ୍ଷେପ ନେଇଥିବେ ଏ ଦମ୍ପତି ବୋଲି ଯାହା ସବୁ ଆଲୋଚନା ଆସୁଛି। ଅପୂର୍ବ।
ମନୋଜ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ମୃତ ପୁଅର ଅନ୍ତ୍ୟେଷ୍ଟିକ୍ରିୟା ଏପର୍ଯ୍ୟନ୍ତ ହେଲାଣି ନା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କ'ଣ ହେବ, ଶବ ଏବେ କେଉଁଠି ଅଛି, ଏ ନେଇ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, 1 ତାରିଖ ଦିନ ଯେହେତୁ ତାଙ୍କର ଅସୁସ୍ଥ ହେଇକରି ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ତାଙ୍କୁ ପଠାଯାଇଥିଲା, 2 ତାରିଖରେ ତାଙ୍କ ସ୍ୱାବ ଟେଷ୍ଟ ମଧ୍ୟ ହେଇଛି। ସେ ସ୍ୱାବ ଟେଷ୍ଟରେ କଣ ସେ ରିପୋର୍ଟ ଆସିବ, କେମିତି ତାଙ୍କର ମୃତ୍ୟୁ, ସମ୍ଭବତଃ ଯଦି କରୋନାରେ ମୃତ୍ୟୁ ହେଇଥିବ ହୁଏତ ପରିବାର ବର୍ଗକୁ ସବୁ ଶବ ଦେବାର ତ ନିୟମରେ ନାହିଁ, ତେଣୁ ଆଶା କରାଯାଉଛି ଯେ ତାଙ୍କର ନର୍ମାଲ ଡେଥ୍ ଯଦି ହେଇଥିବ ଶବ ପରିବାର ଲୋକକୁ ଦେବେ। ପରିବାର ଲୋକ ଯଦି କୁହାଯିବ, ଏଠି ବାପା ମା ଛାଡ଼ିଦେଲେ ତାଙ୍କର କିଏ ନାହିଁ, ବାପା ମା ଯେହେତୁ କାଳ ହେଇସାରିଲେଣି, ଏକମାତ୍ର ସେ ପୁଅ ଥିଲେ। ଏଭଳି ଗୋଟେ ପରିସ୍ଥିତିରେ ଆସିକି ପହଞ୍ଚିଛି ଯୋଉଟା କି ଏ ଶବର ସଂସ୍କାର କେମିତି ହବ।
ଦୁଃଖଦ ଖବର ସାମ୍ନାକୁ ଆସିଛି ଆଜି କବିସୂର୍ଯ୍ୟନଗରରୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନାରାୟଣପୁର ଶାସନ ଗାଁରୁ ଖବର ଆସୁଛି ଯେ ପୁଅର ମୃତ୍ୟୁରେ ମ୍ରିୟମାଣ ହୋଇ ବାପା ମା ଉଭୟ ରସି ଲଗାଇ ଆତ୍ମହତ୍ୟା କରିଥିବାର ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ମୁନି, ଆମ ପ୍ରତିନିଧି ଯାଇକିନି ପୁରା ଅପଡେଟ୍ ଦେଉଥିଲେ।